ଏଥର ରଥଯାତ୍ରାରେ ଜଗାର ରଥ ଟାଣିବେ ନିଜେ ମହାମହିମ ରାଷ୍ଟ୍ରପତି। ଭିଡ଼କୁ ଓହ୍ଲାଇ ସାଧାରଣ ଲୋକଙ୍କ ସହ ଟାଣିବେ ମହାବାହୁଙ୍କ ରଥ। ଗୁଣ୍ଡିଚା ଯାତ୍ରାରେ ନୂଆ ସରକାରଙ୍କ ପାଇଁ ରହିଛି ବଡ଼ ସୁରକ୍ଷା ଚ୍ୟାଲେଞ୍ଜ। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ସବୁ ବର୍ଗର ଲୋକ ଏକ, ସମସ୍ତଙ୍କ ପଦବୀ ମଧ୍ୟ ଏକ। ବର୍ଷକୁ ଥରେ ଘୋଷଯାତ୍ରା ସମୟରେ ପ୍ରଭୁ ବାହାରକୁ ଆସି ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ରଥ ଟାଣିବା ପାଇଁ ଚାତକ ଭଳି ଅନେଇ ବସିଥାନ୍ତି ଜଗନ୍ନାଥ ପ୍ରେମୀମାନେ। ଘୋଷଯାତ୍ରା ପାଇଁ ହାତରେ ରହିଛି ଆଉ ମାତ୍ର 7ଟି ଦିନ। ତେବେ ଏଥର ରଥଯାତ୍ରା ହେବ ଐତିହାସିକ, କାରଣ ଏଥର ପ୍ରଭୁଙ୍କ ରଥ ଟାଣିବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜେ ପୁରୀ ଗସ୍ତରେ ଆସି ଜଗା ଦର୍ଶନ କରିବା ସହ ପବିତ୍ର ରଥଯାତ୍ରାରେ ସାଧାରଣ ଭକ୍ତଟିଏ ସାଜି ଟାଣିବେ ମହାବାହୁଙ୍କ ରଥ। ରାଷ୍ଟ୍ରପତିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ 10,000ରୁ ଅଧିକ ଅତିଥିଙ୍କୁ ମିଳିଛି ରଥଯାତ୍ରା ଉପଲକ୍ଷେ ନିମନ୍ତ୍ରଣ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ନୂଆ ସରକାର ଉପରେ ରହିଛି ଏକ ବଡ଼ ଗୁରୁଦାୟିତ୍ୱ। ଭକ୍ତଙ୍କ ସମାଗମ ସାଙ୍ଗକୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସୁରକ୍ଷାର ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରି କିପରି ରଥଯାତ୍ରାର ସମସ୍ତ ନୀତି ସମ୍ପନ୍ନ ହେବ, ସେ ନେଇ ନୂଆ ସରକାର ପୁରା ସଜାଗ ରହିବା ସହିତ ଚ୍ୟାଲେଞ୍ଜ ମଧ୍ୟ ନେଇଛି। ରଥଯାତ୍ରାକୁ ଆଉ ଦିନ କେଇଟା ଥିବାରୁ ପୁରା ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ କାରିଗରଙ୍କ ହାତକୁ ଆଉ ଫୁରସତ ନାହିଁ। ରଥର ରଙ୍ଗ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଗୋଟିଏ ଦିନରେ ପଡୁଛି ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ଶୃଙ୍ଖଳା ନୀତିକାନ୍ତି ସମ୍ପନ୍ନ ପାଇଁ ନିଆଯାଇଛି ସମସ୍ତ ପ୍ରକାର ପଦକ୍ଷେପ। ଏଥିସହ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 315ଟି ସ୍ୱତନ୍ତ୍ର ଟ୍ରେନ୍। 6ରୁ 19 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପୁରୀକୁ ଏବଂ ପୁରୀଠାରୁ 315ଟି ସ୍ୱତନ୍ତ୍ର ରେଳ ଚଳାଚଳ କରାଇବାକୁ ଯୋଜନା କରିଛି ନୂଆ ସରକାର। ଶାସନ କ୍ଷମତାକୁ ଆସିବା ପରେ ଏହା ହେବ ବିଜେପିର ପ୍ରଥମ ରଥଯାତ୍ରା। ତେଣୁ କେତେ ସୁରୁଖୁରୁରେ ନୂଆ ସରକାର ଏହାକୁ ସମ୍ପୂର୍ଣ୍ଣ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Live Life Odia.